ଚଳିତ ମାସରେ ହୋଇଥିବା ଅଦିନିଆ ଲଘୁଚାପ ଜନିତ ବର୍ଷା ଚାଷୀକୂଳକୁ ହତାଶ କରିଛି। କେଉଁଠି ଚାଷୀ ଉଜୁଡ଼ା ଧାନ ଫସଲକୁ ଦେଖି ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛି ତ କେଉଁଠି ଚାଷୀ କ୍ଷେତରେ ଚିନ୍ତା କରି ଅକାଳ ବିୟୋଗ ଘଟିଲାଣି। ଚାଷୀ ଲକ୍ଷ ଲକ୍ଷ ଟଙ୍କା ଧାର କରଜ ସାଥୀକୁ ବ୍ୟାଙ୍କ ଏବଂ ସମବାୟ ସମିତିରୁ କୃଷି ଋଣ ଆଣି ଧାନ ଫସଲ କରି ବ୍ୟାପକ ଅର୍ଥରେ ଔଷଧ ସାର ବ୍ୟବହାର କରି ସୁନାର ଧାନ ଫସଲ କରି ନିଜ ଖଳାକୁ ଆଣିବା ପାଇଁ ଆଶା ମନରେ ବାନ୍ଧିଥିବା ବେଳେ ପାଚିଲା ଧାନ ଫସଲକୁ ଧାନ କଟା ଯନ୍ତ୍ରାଂଶ ଏବଂ ମଣିଷ ମଜୁରୀ ଲଗାଇ ଧାନ କରି କ୍ଷେତରେ ପକାଇଥିବା ବେଳେ ଚାଷୀର ଦାଉ ସାଧିବାକୁ ଅଚାନକ ଲଘୁଚାପ ଜନିତ ବର୍ଷା ହୋଇଛି। ଏ ବର୍ଷା ପୂର୍ବରୁ ଚାଷୀ ଶତଚେଷ୍ଟା ଜାରି ରଖିଥିବା ବେଳେ ଶେଷରେ ନିଜେ ନିଜର ବାହୁବଳ ସହିତ ହାରିଯାଇଛି। ଏମିତି କଟା ଧାନ ଫସଲ ଅଦିନିଆ ବର୍ଷାରେ ପାଣିରେ ବୁଡ଼ି ରହି ଗଜା ହେବା ଦ୍ୱାରା ଚାଷୀ ନିଜର ସୁନାର ଧାନ ଫସଲକୁ କିଛି ଅଂଶର ଗଜା ଧାନକୁ କ୍ଷେତରୁ ଆଣି ରାସ୍ତା, ଚକ ରାସ୍ତା ଏବଂ ଗଛ ଉପରେ ଜୀବନ ଖଟାଇ ଶୁଖାଇ କିଛି ମାତ୍ରାରେ ନିଜ ଖଳାକୁ ନେବାକୁ ଉଦ୍ୟମ ଚଳାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ପ୍ରାୟ 90% ଶତକଡ଼ା ଭାଗ ଲୋକ ଚାଷ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଚାଷୀର ମୁଖ୍ୟ ଫସଲ ହେଉଛି ଧାନ ଫସଲ। ଲାଭ ହେଉ କିମ୍ବା ଲସ୍ ହେଲେ ବି ଚାଷୀ ତାର ଧାନ ଫସଲ ନିଜ ଖଳାକୁ ଆଣି ସାରିବା ପରେ ନିଜର ଖୁସି ମେଣ୍ଟାଇ ଭସପଟ ମାରିଥାଏ। ଏବେ ଖଳାକୁ ବିଡ଼ାଟିଏ କଳେ ଖଳାକୁ ଆଣିନଥିବା ବେଳେ ସେସବୁ କ୍ଷେତରେ ଉଜୁଡ଼ି ବସିଛି। ଏସବୁ କ୍ଷୟକ୍ଷତି ଚାଷୀମାନଙ୍କର ଘଟିଥିବା ବେଳେ ଚାଷୀମାନଙ୍କୁ କ୍ଷୟକ୍ଷତି ପ୍ରଦାନ ଦିଗରେ ସରକାର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଚାଷୀ କରିଥିବା ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କ ଲୋନ୍ଗୁଡ଼ିକ ଛାଡ଼ କରିବା ପାଇଁ ଦାବି କରିଛନ୍ତି ପୁରୀ ଜିଲ୍ଲାର ସମସ୍ତ ଚାଷୀମାନେ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।